ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା, ତା ସାଙ୍ଗକୁ ଟମାଟୋ ଧନିଆ ପତ୍ର ଚଟଣି, ଯାହାକି ବହୁତ ଟେଷ୍ଟି ଲାଗେ। ତ ମୋ ବରା ଗୁଡ଼ିକ ବାହାରୁ ବହୁତ କ୍ରିସ୍ପି ହେଇଥିଲା ଆଉ ଭିତରଟି ବହୁତ ସଫ୍ଟ ହେଇଥିଲା ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଥିଲା। ଯଦି ଆପଣ ଟ୍ରାଏ କରିନାହାନ୍ତି ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ରାତିରେ ଉଷୁନା ଚାଉଳ 4 କପ୍ ନେଇକି ବତୁରେଇ ଦେଇଥିଲି ଆଉ 1 କପ୍ ବିରି ନେଇକି ବତୁରେଇ ଦେଇଥିଲି, ଯାହାକି ସକାଳେ ମୁଁ ତାକୁ ବାଟି ନେଲି। ତ ଦେଖନ୍ତୁ, ମୁଁ ବିରି ଚାଉଳକୁ ବାଟି ନେଇଛି ଆଉ ତାକୁ ଭଲସେ ଫେଣିଦେବା। ତ ମୁଁ ମୋବାଇଲ ଧରିଥିଲି, ତ ମୁଁ ଭଲସେ ଫେଣି ପାରୁନଥିଲି, ତ ମୋବାଇଲ ରଖିକି ଫେଣିଦେଲି। ତାପରେ ତାକୁ କଭର୍ ଲଗେଇକି ମୁଁ 3 ଘଣ୍ଟା ପାଖାପାଖି ରଖି ନେଇଥିଲି। ତ କଭର୍ କାଢ଼ି ସାରିଛି 3 ଘଣ୍ଟା ପରେ। ତ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଚେକ୍ କରୁଛି, ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଯେମିତି ପୁରା ମୁଲାୟମ ହେଇଥିଲା ଫ୍ରେଣ୍ଡସ୍। ମୋର ବରା କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ତ ସେଥିରେ ମୁଁ ଆଉ ଟିକେ ପାଣି ଦେଇକି ଫେଣି ନେଲି, ଯାହାକି ମୋ ବରା ଗୁଡ଼ିକ ପରଫେକ୍ଟ ହେବ। ତ ସେଥିରେ ମୁଁ ଛୋଟ ଛୋଟ କାଟିଥିବା ଧନିଆ ପତ୍ର ଆଉ କିଛି ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଫେଣି ନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ରିଫାଇନ୍ ଅଏଲ୍ ନେଇଯାଇଛି ଆଉ ତେଲ ଭଲସେ ଗରମ ହେଲା ପରେ ମୁଁ ଛାଣୁଛି। ତ ଦେଖନ୍ତୁ, ମୁଁ ଛାଣି ନେଉଛି ଆଉ ବରା ଗୁଡ଼ିକ ବହୁତ ମାନେ ଫୁଲିଥିଲା ଦେଖନ୍ତୁ, ଆଉ ସବୁ ଉପରେ ଭାସୁଥିଲା। ତ ଏମିତି ଫ୍ଲାଟ୍ କଡ଼େଇରେ କଲେ ସୁବିଧା ହିଁ ହେଉଛି, ନହେଲେ ଆର କଡ଼େଇରେ କଲେ ସେ ଲାଗିଯିବ। ସେଥିପାଇଁ ମୁଁ ଫ୍ଲାଟ୍ କଡ଼େଇରେ ହିଁ କରିଥିଲି, ଯାହାକି ଛାଡ଼ି ଛାଡ଼ି ବରାଟି ଥିଲା। ତ ଦେଖନ୍ତୁ, ବରା ଗୁଡ଼ିକ ମୁଁ ପଲଟେଇ ଦେଉଛି ଆଉ ସବୁଗୁଡ଼ିକ ଛାଣି ନେଉଛି। ତ ମୋ ବରା ଗୁଡ଼ିକ ସବୁ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ଚଟଣି ତିଆରି କରିବା। ତ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ମୁଁ ଟମାଟୋ ଗୋଟେ କାଟି ଦେଇଛି ଆଉ କିଛି ରସୁଣ, ଲଙ୍କା ଆଉ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ତାକୁ ଦେଇକି ଗ୍ରାଇଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ବାଏ ଫ୍ରେଣ୍ଡସ୍।